ଆଣ୍ଟି ହିସାବରେ ତୋ ପାଇଁ ମୋର ଗୋଟେ ମୂଲ୍ୟବାନ ଉପଦେଶ ଅଛି।
କହୁନାହାନ୍ତି ଆଣ୍ଟି।
ତୁ ଖୁବ୍ ଶୀଘ୍ର ବାହା ହେଇଯା। ବୟସ ସବୁବେଳେ ସମସ୍ତଙ୍କୁ ଚାହିଁ ବସେନି, ଆଉ ବୟସ ଚାଲିଗଲା ପରେ ତତେ ହୁଏତ ଆଉ ଝିଅ ନ ମିଳିପାରନ୍ତି।
ଆଣ୍ଟି, ମୁଁ ବାହା ହେବା ପାଇଁ ମନା କରୁନି, କିନ୍ତୁ ମୋତେ ମୋ ମନ ପସନ୍ଦର ଗୋଟେ ଝିଅ ତ ମିଳିବା ଦରକାର ନା। ଅବଶ୍ୟ ସେଭଳି ପସନ୍ଦର ଝିଅ ମିଳିନାହାନ୍ତି କହିଲେ ଭୁଲ ହେବ। କିନ୍ତୁ ହୁଏତ ଏ ଜନ୍ମରେ ମୋତେ ଆଉ ସେଭଳି ଝିଅ ମିଳି ନପାରନ୍ତି।
ତୁ ଏମିତି କାହିଁ କହୁଛୁ ସାହିଲ? ତୁ ତୋ ବାପା ମାଆଙ୍କୁ ଛାଡ଼ି ଏଠି ଏକୁଟିଆ ରହୁଛୁ, ତା ମାନେ ନୁହଁ ତୁ ଏକୁଟିଆ ହେଇଯାଇଛୁ। ଆରେ ମୁଁ ବି ତୋ ମା ଭଳି। ତୁ ଯଦି କାହାକୁ ଭଲ ପାଉଥାଉ କି ମନେ ମନେ କାହାକୁ ବାହା ହେବାକୁ ଚାହୁଁଥାଉ, ତାହେଲେ ତୁ ମୋତେ କହ, ତା ସହିତ ମୁଁ ତୋର ବାହାଘର କରେଇଦେବି।
ହଁ ସାର୍, ମମି ଠିକ୍ କହୁଛନ୍ତି। ମୁଁ ତୁମକୁ ହେଲ୍ପ କରିବି। Sahil, tell me, is there anyone in your life? କୁହ, କେହି ସେମିତି ଅଛନ୍ତି?
ନାଇଁ ସାର୍, ସେମିତି କେହି ନାହାନ୍ତି। ଆଉ ଯିଏ ବି ଅଛି ସେ ହୁଏତ ମୋତେ ଏ ଜୀବନରେ ଆଉ କେବେ ମିଳିବନି।
ତୁମେ ଯାହା ବି ମନରେ ଅଛି ଆରାମସେ କହିପାର। We can sort out the problem.
କ'ଣ ହେଲା?
ନାଇଁ, ମୁଁ ଡିନର ଟେବୁଲରେ ଗୋଟେ ଜିନିଷ ମାର୍କ କଲି। ମୋତେ ଲାଗୁଛି ସାହିଲ ବୋଧହୁଏ ତମକୁ ପସନ୍ଦ କରୁଛି।
ମାନେ କ'ଣ କହୁଛନ୍ତି ଆପଣ? ଆପଣ ନିଜେ ବୁଝିପାରୁଛନ୍ତି ତ? ତା ଛଡ଼ା ଆପଣ ମନା କରିଥିଲେ ନା ସେ ବିଷୟରେ ଡିସ୍କସ୍ କରିବେନି ବୋଲି, ପୁଣି?
ଆରେ, ତୁମେ ରାଗି ଯାଉଛ କାହିଁକି? ମୁଁ ଯାହା ଫିଲ୍ କଲି ସେୟା ହିଁ କହୁଛି। ଦେଖ ଅନି, ମୁଁ ଟେବୁଲରେ ବସିଥିଲି ଆଉ ମୋ ସାଇଡ଼୍ରେ ଯେହେତୁ ସିଏ ବସିଥିଲା, ମୁଁ କ୍ଲିୟରଲି ଦେଖିପାରୁଥିଲି ସେ ଯେଉଁଭଳି ଭାବେ ତୁମକୁ ଦେଖୁଥିଲା, ତା ଆଖିରୁ ମୁଁ କ୍ଲିୟର ଜାଣିପାରୁଥିଲି କି ହି ଲାଇକ୍ସ you.
ଆପଣ ମୋତେ ସନ୍ଦେହ କରୁଛନ୍ତି?
ଆରେ ନାଇଁ ନାଇଁ, ତୁମେ ସେମିତି କାହିଁ ଭାବୁଛ? ମୁଁ କାହିଁକି ତୁମକୁ ସନ୍ଦେହ କରିବି? ମୁଁ ଯାହା ଦେଖିଲି ସେୟା ହିଁ କହୁଛି। ଦେଖ ଅନି, ହୁଏତ ତମ ମନରେ ସାହିଲ ପାଇଁ କିଛି ବି ଦୁର୍ବଳତା ନଥାଇପାରେ, ବା ହୁଏତ ସିଏ ତା ଭଲ ପାଇବା କଥା, ତା ମନ କଥା ତମ ଆଗରେ କେବେ ବି କହିନଥାଇପାରେ, କିନ୍ତୁ ଡିନର ଟେବୁଲରେ ବସି ମୁଁ ଯାହା ଦେଖିଲି, ସିଏ ଯେମିତି ବାରମ୍ବାର ତମକୁ ଦେଖୁଥିଲା, ଚାହୁଁଥିଲା, I am sure he is in love with you.
Please, please, for God's sake, please ବନ୍ଦ କରନ୍ତୁ। କ'ଣ ପାଇଁ ଏସବୁ ଅଯଥାରେ ଆପଣ କହୁଛନ୍ତି, ମୁଁ କିଛି ବୁଝିପାରୁନି। କାହିଁକି ସନ୍ଦେହ କରୁଛନ୍ତି? ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏସବୁ କଥା ମନରୁ କାଢ଼ି ଦିଅନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ସନ୍ଦେହ କରୁଥିବେ, ସେ ପର୍ଯ୍ୟନ୍ତ ଭଲ କଥା ବି ଆପଣଙ୍କୁ ଖରାପ ଲାଗିବ। ଅଯଥାରେ ଆମ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। କାହିଁକି ବୁଝିପାରୁନାହାନ୍ତି ଆପଣ?
ଆରେ, ତମେ ଏତେ ବ୍ୟସ୍ତ କ'ଣ ପାଇଁ ହେଇଯାଉଛ? ମୁଁ ଜଷ୍ଟ ଯାହା ଫିଲ୍ କଲି ସେୟା ହିଁ କହିଲି। ଦେଖ ଅନି, ତମେ don't take it otherwise. ମୁଁ ତମକୁ କିଛି ଆକ୍ୟୁଜ୍ କରୁନି ବା ତମ ପ୍ରତି ମୋର କିଛି ବି ସନ୍ଦେହ ନାହିଁ। ମୁଁ ଜଷ୍ଟ ଭାବୁଛି କି ହୁଏତ ତା ମନ ଭିତରେ ଏହା ଥାଇପାରେ। ପ୍ଲିଜ୍ ଭୁଲ ବୁଝିବ ନାହିଁ। ତମେ ଅଫିସରୁ ଆସିଲଣି, ବହୁତ ବେଳ ଆସିଲଣି, ତମେ ଥକି ପଡ଼ିବଣି, ଯାଅ ଶୋଇପଡ଼।
ବାବା, ପୁଣି ଏ କି ପରୀକ୍ଷା? ଜୀବନରେ ତ ମୁଁ ଏତେ କଷ୍ଟ ସହୁଛି, ତାପରେ ବି ତମ ମନ ଭରୁନି ଯେ ଶେଷରେ ମୋତେ ମୋ ଚରିତ୍ର ଉପରେ ଆକ୍ଷେପ କଲ। କାହିଁକି ବାବା, କାହିଁକି ଏତେ ବଡ଼ ଶାସ୍ତି ମୋତେ କାହିଁକି? ମୋ ମନରେ ତ ସାହିଲଙ୍କ ପ୍ରତି କିଛି ବି ନାହିଁ, ତମେ ଭଲ ଭାବରେ ଜାଣିଛ। ଆଉ ଏ କଥା ବି ଭଲ ଭାବରେ ଜାଣିଛ ଯେ ଇଏ ହେଉଛନ୍ତି ମୋ ଜୀବନର ସବୁକିଛି। ୟାଙ୍କ ବ୍ୟତୀତ ମୁଁ କୌଣସି ପୁରୁଷକୁ ଆଖି ଉଠେଇକି ଚାହିଁନି। ତାପରେ ବି ଏତେ ବଡ଼ ବଦନାମୀ କାହିଁକି? ମୋ ପାଇଁ ମୋ ମନରେ ଟିକେ ବି ଦୁଃଖ ନାହିଁ। କାହିଁକି ଜାଣିଛ? କାହିଁକିନା ମୁଁ ଭଲ ଭାବରେ ଜାଣିଛି ମୋ ଭାଗ୍ୟରେ ଯାହା ଲେଖା ହେଇଛି ସେୟା ହବ, ଆଉ ଏଇଟା ହିଁ ହେଉଛି ମୋ ଭାଗ୍ୟ। ଦୁଃଖ ତ ମୋତେ ୟାଙ୍କ ପାଇଁ ଲାଗୁଛି। ଇଏ ଆଗରୁ ବହୁତ ଖୁସିରେ ଥିଲେ, ବାପା ଚାଲିଗଲା ପରେ ୟାଙ୍କ ଜୀବନରେ କେବଳ ଦୁଃଖ ହିଁ ଦୁଃଖ ଭରି ଯାଇଥିଲା। କିନ୍ତୁ ଏବେ ବହୁତ କଷ୍ଟରେ ତାଙ୍କ ଜୀବନରେ ଖୁସି ଫେରି ଆସିଛି ବାବା। ଆଉ ଖୁସି ଫେରି ଆସିଲା ବେଳେ ତମେ ତାଙ୍କ ମନରେ ମୋ ପ୍ରତି, ମୋ ଚରିତ୍ର ପ୍ରତି ସନ୍ଦେହ ଭରିଦେଲ। ମୁଁ ଭଲ ଭାବରେ ଜାଣିଛି ବାବା, ମଣିଷ ମନରେ ଥରେ ସନ୍ଦେହ ପଶି ଆସିଲେ ସେ ସନ୍ଦେହ ତା ଜୀବନକୁ ନର୍କ କରିଦିଏ। ସେ ରାଗ ନିଜ ଉପରେ ସୁଝେଇବାକୁ ଭଲ ପାଏ। ବାବା, ଆଜି ପର୍ଯ୍ୟନ୍ତ ତମେ ମୋର କୌଣସି କଥା କାଟିନ, ସବୁ କଥା ରଖି ଆସିଛ। ପ୍ଲିଜ୍ ବାବା, ତାଙ୍କ ମନରୁ ସେ ସନ୍ଦେହଟା ଦୂର କରିଦିଅ ପ୍ଲିଜ୍।
ଆନି, କ'ଣ ହେଇଛି ଆନି? ତମ ମୁହଁ ଏମିତି ଶୁଖିଯାଇଛି। ମୁଁ ଜାଣିଛି କାଲି ରାତିର ଘଟଣା ପାଇଁ ତମ ମନ ଦୁଃଖ କରିଥିବ। ଦେଖ ଆନି, ମୁଁ ଭାବେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ କୌଣସି କଥା ଲୁଚାଛପା ରହିବା ଉଚିତ ନୁହେଁ, କୌଣସି କଥା ଲୁଚେଇବା ବି ଉଚିତ ନୁହେଁ। ତେଣୁ ମୁଁ ଯାହା ସ୍ୱପ୍ନ ଦେଖିଲି ତୁମକୁ ସବୁ ସତ କଥା କହିଲି, କିଛି ବି ଲୁଚେଇନି। ମାନୁଛି ହୁଏତ ତମେ ଯାହା ଭାବୁଛ କି ଏସବୁ କଥା ମୋ ମନ ଭିତରେ ଅଛି ବୋଲି ମୁଁ ଏମିତି ସ୍ୱପ୍ନ ଦେଖିଲି, ହୁଏତ ଠିକ୍ ହେଇପାରେ, କିନ୍ତୁ ମୁଁ ଏକଥା କହିବି ଆନି କି ଏଥିପାଇଁ ତମେ ମନ ଦୁଃଖ କରିବା ଠିକ୍ ନୁହେଁ। ତା ଛଡ଼ା ତମେ ଯଦି କୌଣସି ଭୁଲ କରିନ, ତମେ ଯଦି ତମ ଜାଗାରେ ଠିକ୍ ଅଛ। ସାହିଲ ପ୍ରତି ଯଦି ତମ ମନ ଭିତରେ କିଛି ବି ଦୁର୍ବଳତା ନାହିଁ, ତାହେଲେ ଏଥିରେ ବ୍ୟସ୍ତ ହେବାର କ'ଣ ଅଛି?
ମୁଁ ଜମା ବି ବ୍ୟସ୍ତ ହେଉନି, କାହିଁକି ନା ମୁଁ କିଛି ବି ଭୁଲ କରିନି। ସାହିଲଙ୍କ ପ୍ରତି ମୋ ମନରେ କୌଣସି ବି ଦୁର୍ବଳତା ନାହିଁ। ମୁଁ ମୋ ଜାଗାରେ ଏକଦମ ଠିକ୍ ଅଛି। ମୋତେ ତ ଏଥିପାଇଁ କଷ୍ଟ ଲାଗୁଛି କାହିଁକି ନା ଆପଣ ମୋ ବିଷୟରେ ଏମିତି ଭାବିପାରିଲେ କେମିତି? କେଉଁଠି ଭୁଲ ରହିଲା ମୋର? ପ୍ରତ୍ୟେକ ସ୍ତ୍ରୀର ଜନ୍ମ କେବଳ ତା ସ୍ୱାମୀକୁ ସୁଖ ଦେବା ପାଇଁ, କିନ୍ତୁ ମୁଁ ମୋ ସ୍ୱାମୀକୁ ସୁଖ ଦେବା ବଦଳରେ ତାଙ୍କ ମନରେ ସନ୍ଦେହ ଭରି ଦେଉଛି। ଏଇଟା ହିଁ ହେଉଛି ମୋ ଜୀବନର ସବୁଠୁ ବଡ଼ ଦୁଃଖ।
ଆରେ ଆନି, ଶୁଣ ଶୁଣ ଶୁଣ, କ'ଣ ଅଫିସ ବାହାରିଲୁ କି?
ହଁ ମାଉସୀ।
ମୁଁ ଏଠି କେତେବେଳ ହେଲା ତୋତେ ଅପେକ୍ଷା କରି ଠିଆ ହେଇଛି। ତୋ ପାଖରେ ଗୋଟେ କାମ ଥିଲା, ତୁ ଅଫିସ ବାହାରିଗଲେ ତୋ ସାଙ୍ଗରେ ଦେଖା ହେଇପାରିବନି, ସେଇଥିପାଇଁ।
ଜଲ୍ଦି କୁହ ମାଉସୀ, ଅଫିସ୍ ପାଇଁ ଲେଟ୍ ହେଉଛି।
ଏଇଟା ନେ।
ଏଇଟା କ'ଣ ମାଉସୀ? କ'ଣ ଅଛି ୟା ଭିତରେ?
ଗୋଟେ ଝିଅର ଫଟୋ ଅଛି। ଛୋଟ ନୁହେଁ, ବଡ଼ ଝିଅ, ବାହା ହେଲା ଭଳିଆ। ମୁଁ ତୋତେ ଯୋଉ ମୋ ସାଙ୍ଗର ଝିଅ କଥା କହୁନଥିଲି, ତାରି ଫଟୋ।
ହେଲେ ଏହି ଫଟୋ ନେଇ ମୁଁ କ'ଣ କରିବି ମାଉସୀ?
ଆରେ ଏ ଫଟୋ ତୋର କିଛି ବି କାମରେ ଆସିବନି। ମୁଁ ତୋତେ ଏ ଫଟୋ ଏଇଥିପାଇଁ ଦଉଛି ଯେ ତୁ ଏ ଫଟୋ ନେଇକି ସାହିଲକି ଦବୁ। ଏ ଫଟୋ ଯଦି ସାହିଲର ପସନ୍ଦ ଆସେ, ତାହେଲେ ଏ ଝିଅ ସହିତ ସାହିଲର ବାହାଘର କରିଦବା। ନା କ'ଣ କହୁଛୁ ତୁ?
ଠିକ୍ ଅଛି।
ଆରେ ଖାଲି ଠିକ୍ ଅଛି ବୋଲି କହିଦେଲେ ହବନି, ଏ ଫଟୋଟା ନେଇ ସାହିଲକି ଦବାର ଅଛି। ମୁଁ ଭାବୁଛି ଏଥିରେ ତୋର କିଛି ଅସୁବିଧା ହବନି।
ଦିଅ ମାଉସୀ।
ଏଥର ଆସିବ ଖେଳର ଅସଲ ମଜା।
May I come in, ma'am?
Come in.
Madam, ଆପଣଙ୍କର କିଛି ସାଇନ୍ ଦରକାର ଥିଲା।
ମ୍ୟାଡ଼ାମ୍, ଆପଣଙ୍କ ସହିତ ଟିକେ କଥା ଥିଲା।
କୁହ ସାହିଲ।
ମ୍ୟାଡ଼ାମ୍, ଏଇ କିଛି ଦିନ ହେଲା ମୁଁ ଲକ୍ଷ୍ୟ କରୁଛି ଆପଣ ମୋତେ ଅଲଗା ପ୍ରକାର ବିହେଭ୍ କରୁଛନ୍ତି। ମୁଁ ୟାର କାରଣ ଖୋଜିବା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ ଆପଣ ମୋତେ ନିଜ ତରଫରୁ କିଛି କହୁଛନ୍ତି ନା ମୋତେ ଆପଣଙ୍କୁ ପଚାରିବାର ସୁଯୋଗ ଦେଉଛନ୍ତି। Is there everything okay?
Everything is fine, Sahil.
ନାଇଁ ମ୍ୟାଡ଼ାମ୍, ମୁଁ ଆପଣଙ୍କର ଏଇ ଉତ୍ତରରେ ଖୁସି ନୁହଁ।
ଯଦି ଖୁସି ନୁହଁ ତାହେଲେ ପ୍ରଶ୍ନ ପଚାରିବା ବନ୍ଦ କର।
ଶୁଭୁ, ମୁଁ ତୋତେ କହିଥିଲି ନା ଏ ମାଉସୀ କେବେ ବି ଚୁପ୍ ବସିବା ଲୋକ ନୁହଁ ବୋଲି। ମୁଁ ଆଜି ଗୋଟେ ଖେଳ ଖେଳିଛି।
କ'ଣଟା କରିଛୁ?
ସାହିଲ ପାଖକୁ ଆନି ହାତରେ ଗୋଟେ ଝିଅର ଫଟୋ ପଠେଇଛି ବାହାଘର ପାଇଁ।
ଆଚ୍ଛା ମାଉସୀ, ତୁ ଏ ମଧ୍ୟସ୍ଥି କାମ କେବେଠୁ ଆରମ୍ଭ କଲୁଣି?
ଚୁପ୍ କର।